Welcome dear students. ଆଜି ଆମେ ନବୋଦୟ ପରୀକ୍ଷା 2021 ମସିହାରେ ଆସିଥିବା ଗୋଟିଏ ଗଣିତ ପ୍ରଶ୍ନ ପୁଣି ଆଲୋଚନା କରିବା। ଦେଖ, ପ୍ରଶ୍ନଟି ହେଲା, ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷରେ ମୂଳଧନ ଦ୍ୱିଗୁଣ ହୋଇଯିବ? ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷରେ ମୂଳଧନ ଦ୍ୱିଗୁଣ ହୋଇଯିବ? ତ ପିଲାମାନେ, ଏହି ପ୍ରଶ୍ନଟି ଆଲୋଚନା କରିବା ପାଇଁ ଆମକୁ କେତେ ଗୁଡ଼ିଏ ଶବ୍ଦ ବିଷୟରେ ପ୍ରଥମେ ଜାଣିବାକୁ ପଡ଼ିବ। ଦେଖ, ମୂଳଧନ, ସୁଧ ହାର, ସମୟ, ସୁଧ, ସମୂଳ ସୁଧ, ଏହି ଶବ୍ଦ ଗୁଡ଼ିକ କ'ଣ ଆମେ ଜାଣିପାରିଲେ ଭଲ ଭାବରେ ଆମେ ଏହି ପ୍ରଶ୍ନକୁ ଆଲୋଚନା କରିପାରିବା ବା ବୁଝିପାରିବା। ତ ପିଲାମାନେ, ଆମେ ପ୍ରଥମେ ଏହି ଶବ୍ଦ ଗୁଡ଼ିକୁ ବୁଝିବା ଏବଂ ତାପରେ ଏହି ପ୍ରଶ୍ନର ଆଲୋଚନା କରିବା। ତ ଦେଖ, ମନେକର ଆମେ ପ୍ରଥମେ ଏ ଯେଉଁ ଗୋଟେ ଫ୍ଲୋଚାର୍ଟ କଟା ହେଇଛି, ଆମେ ଏହାକୁ ବୁଝିବା। ମନେକର ରାମର କିଛି ଗୋଟେ ଜରୁରୀ କାମ ପଡ଼ିଲା ଏବଂ ତାକୁ କିଛି ଟଙ୍କା ଆବଶ୍ୟକ ପଡ଼ିଲା। ତ ମନେକର ସେ ଶ୍ୟାମ ପାଖରୁ 200 ଟଙ୍କା ସେ ଉଧାର ଆଣିଲା, 200 ଟଙ୍କା ଉଧାର ଆଣିଲା, ବୁଝିଲା? ତ ଏଇ 200 ଟଙ୍କାକୁ ଆମେ କହିବା ମୂଳଧନ, ବୁଝିଲା? ଯେଉଁ ଟଙ୍କା ଉପରେ ଆମେ ସବୁ ହିସାବ କିତାବ କରିବା। ତ 200 ଟଙ୍କା ସେ ଉଧାର ଆଣିଲା, ତ ଇଏ ହେଲା ମୂଳଧନ। ତ ଶ୍ୟାମ ଯେତେବେଳେ 200 ଟଙ୍କା ଦେଲା, ତ ଯେତେବେଳେ ସେ ସୁଝିବ, ବୁଝିଲା, ତ ଶ୍ୟାମର ମଧ୍ୟ କିଛି ଲାଭ ହେବ ନାଇଁ, କିଛି ସେ ପାଇବା ପାଇଁ ଚାହିଁବ। ତ ସେ କ'ଣ କହିଲା ଯେ ତୁ ମୋତେ ବାର୍ଷିକ ଶତକଡ଼ା 5 ଟଙ୍କା ହିସାବରେ ସୁଧ ହାର ଦେବୁ, ଶତକଡ଼ା 5 ଟଙ୍କା ହାରରେ ସୁଧ ଦେବୁ, ବୁଝିଲା? ବାର୍ଷିକ ସୁଧ ହାର ହେଲା ଶତକଡ଼ା 5 ଟଙ୍କା ମନେକର। ତ ଏହାର ଅର୍ଥ କ'ଣ? ମାନେ 100 ଟଙ୍କାରେ 5 ଟଙ୍କା ଇଏ ମାନେ ରାମ ଶ୍ୟାମକୁ ସୁଧ ଦେବ। 100 ଟଙ୍କାରେ 5 ଟଙ୍କା, 100 ଟଙ୍କାରେ 5 ଟଙ୍କା ସୁଧ ଦେବ। ତ ସେ 200 ଟଙ୍କା ଆଣିଛି। ତ 200 ଟଙ୍କା ଯେହେତୁ ଆଣିଛି, ତ 100 ଟଙ୍କାରେ 5 ଟଙ୍କା ହିସାବରେ 200 ଟଙ୍କାରେ କେତେ ହେବ? 10 ଟଙ୍କା, ବୁଝିଲା? ମାନେ ବାର୍ଷିକ, ମାନେ ଗୋଟିଏ ବର୍ଷରେ ସେ 200 ଟଙ୍କାର ସୁଧ ହେବ କେତେ? 10 ଟଙ୍କା। ମାନେ 200 ଟଙ୍କା, ତା ସହିତ ସେ 10 ଟଙ୍କା ପୁଣି ସୁଝିବାକୁ ପଡ଼ିବ, ବୁଝିଲା? ତ ମନେକର ସେ 2 ବର୍ଷ ସୁଝିଲା ନାହିଁ, 2 ବର୍ଷ ପରେ ସେ ସୁଝିବାକୁ ଗଲା, 2 ବର୍ଷ ପରେ ସେ ଶ୍ୟାମକୁ ଟଙ୍କା ସୁଝିବାକୁ ଗଲା, ବୁଝିଲା? ତ ଏ 2 ବର୍ଷକୁ ଆମେ କହିବା ସମୟ, ବୁଝିଲା? ତ 2 ବର୍ଷ ପରେ ସୁଝିବାକୁ ଗଲା, ତ କେତେ ଟଙ୍କା ସୁଝିବ? ତ ଦେଖ, ଶତକଡ଼ା 5 ହେଉଛି ଆମର ବାର୍ଷିକ ସୁଧ ହାର, ମାନେ ଗୋଟିଏ ବର୍ଷକୁ 100 ଟଙ୍କାରେ 5 ଟଙ୍କା ସୁଧ, 100 ଟଙ୍କାରେ 5 ଟଙ୍କା। ତ 200 ଟଙ୍କା ସେ ଆଣିଛି, ତ 200 ଟଙ୍କାରେ କେତେ ଯିବ? 10 ଟଙ୍କା। ତ ଗୋଟିଏ ବର୍ଷରେ ତାର ସୁଧ ହେଲା କେତେ? 10 ଟଙ୍କା। ତ 2 ବର୍ଷ କେତେ ହେବ? ଗୋଟିଏ ବର୍ଷରେ ସୁଧ ହେଲା 10 ଟଙ୍କା, ତ 2 ବର୍ଷ କେତେ ସୁଧ ହେଇଯିବ? 10 10 20 ଟଙ୍କା, 10 10 20 ଟଙ୍କା। ତ ସେ 20 ଟଙ୍କାକୁ ଆମେ କହିବା ସୁଧ। ତ ବୁଝିଲା ପିଲାମାନେ, ଏଇଟା ହେଲା ସୁଧ। ତ ସମୂଳ ସୁଧ କ'ଣ? ତ ଯେତେବେଳେ ସେ ସୁଝିବ ଶ୍ୟାମକୁ, ସେ ତାର ମୂଳଧନ ଯେଉଁ 200 ଟଙ୍କା ଥିଲା, ସେ 200 ଟଙ୍କା ଆଉ ଯୋଗ ତାର ଯେଉଁ 20 ଟଙ୍କା ସୁଧ ହେଲା, ସେ 20 ଟଙ୍କା ସୁଝିବ। ତ 200 ଯୋଗ 20 ସମାନ 220 ଟଙ୍କା ସେ ସୁଝିବ। ତ ବୁଝିଲା ପିଲାମାନେ? ଦେଖ, ଆଉ ଥରେ ମୁଁ କହିଦେଉଛି, ରାମ ଶ୍ୟାମ ଠାରୁ 200 ଟଙ୍କା ଆଣିଲା, ସେ 200 ଟଙ୍କାକୁ ମୂଳଧନ ଇଂରାଜୀରେ କୁହାଯାଏ ପି ବୋଲି ଆମେ କହିବା, ପ୍ରିନ୍ସିପାଲ କୁହାଯାଏ। ତାପରେ ବାର୍ଷିକ ସୁଧ ହାର ଶତକଡ଼ା 5 ଟଙ୍କା, ତାମାନେ ହେଲା ଗୋଟିଏ ବର୍ଷରେ, ଗୋଟିଏ ବର୍ଷକୁ ମାନେ 100 ଟଙ୍କାରେ 5 ଟଙ୍କା ସୁଧ ପଡ଼ିବ, 100 ଟଙ୍କାରେ 5 ଟଙ୍କା ଅଧିକା ପଡ଼ିବ ତାମାନେ। ତ 100 ଟଙ୍କାରେ ଯଦି 5 ଟଙ୍କା ସୁଧ ହାର ହେଲା, ତ ଏ 200 ଟଙ୍କା ଆଣିଛି, ତ 200 ଟଙ୍କାରେ କେତେ ହେଇଯିବ? 10 ଟଙ୍କା ହେଇଯିବ, ବୁଝିଲା? ଗୋଟିଏ ବର୍ଷରେ ତ 10 ଟଙ୍କା ହେଇଗଲା। ତ ସେ 2 ବର୍ଷ ସୁଝିଲା ନାହିଁ ଏବଂ 2 ବର୍ଷ ପରେ ସେ ସୁଝିଲା। ତ 2 ବର୍ଷ ପରେ ଯେତେବେଳେ ଗଲା, ଗୋଟିଏ ବର୍ଷରେ ତାର 10 ଟଙ୍କା ହେଇଯାଇଛି, ତ 2 ବର୍ଷରେ କେତେ ହେଇଗଲା? 20 ଟଙ୍କା, ବୁଝିଲା? ତ ଏଇ 20 ଟଙ୍କାକୁ ସୁଧ କୁହାଯାଏ, ବୁଝିଲା? ସୁଧ କୁହାଯାଏ। ତ ସେ କେତେ ସୁଝିବ? ତାର 200 ଟଙ୍କା, ମୂଳଧନ 200 ଟଙ୍କା ଯୋଗ 20 ଟଙ୍କା ବୋଲେ କେତେ? ତାହେଲେ କେତେ ହେଲା? 220 ଟଙ୍କା ସେ ସୁଝିବ। ତ ସୁଧକୁ କୁହାଯାଏ ଇଂରାଜୀରେ ଆଇ ବୋଲି କୁହାଯାଏ, ଆଇ ମାନେ ଇଣ୍ଟରେଷ୍ଟ, I ବୋଲି କୁହାଯାଏ। ଏବଂ ସମୟକୁ ଆମେ କହିବା ଟି, ଟି ମାନେ ଟାଇମ୍, ବୁଝିଲା? ଏବଂ ଏ ସୁଧ ହାର ଯେଉଁ ଅଛି, ଏହାକୁ କୁହାଯାଏ ଆର୍, ମାନେ ରେଟ୍, ରେଟ୍ କୁହାଯାଏ। ତ ଦେଖ, ମୂଳଧନ ପି, ସୁଧ ହାର ଆର୍, ସମୟ ଟି, ସୁଧ ଆଇ, ବୁଝିଲା? ତ ଏମାନଙ୍କ ମଧ୍ୟରେ ଯେଉଁ ସୂତ୍ରଟି ଅଛି, ତାହେଲେ ଦେଖ, I equal to P R T by 100। I equal to P R T by 100। P into ହେଲା ଗୁଣନ, ଏ ବି ଗୁଣନ, P ଗୁଣନ R ଗୁଣନ T by 100। ତ ଦେଖ, ଆମେ ଏଠି ସୁଧ ହିସାବ କରିଦେବା କି ବୋଲି ହେବ। ଦେଖ, P ମାନେ ମୂଳଧନ ହେଲା କେତେ? P equal to ସେ 200 ଟଙ୍କା ଆଣିଛି, ତ 200, ଏଟା ହେଉଛି ଗୁଣନ ଚିହ୍ନ, ଏଟା ହେଉଛି ଗୁଣନ ଚିହ୍ନ, ଗୁଣନ R, R କେତେ? ସୁଧ ହାର। ପିଲାମାନେ, ସୁଧ ହାର ପ୍ରାୟ ବାର୍ଷିକ ହିସାବ କରାଯାଏ, ବର୍ଷକୁ ହିସାବ କରାଯାଏ। ତ ବାର୍ଷିକ ସୁଧ ହାର କେତେ? 5%। ତ ଆମେ ଲେଖିବା 5, ଶତକଡ଼ା 5 ବା 5% କୁହାଯାଏ। ତ 5 ଆଉ ଗୁଣନ ସମୟ କେତେ? ଟି, 2 ବର୍ଷ ପରେ ସେ ସୁଝିଲା, ତ 2 ଏବଂ ବାଇ କେତେ ଆମେ ଲେଖିବା 100 ହେଲା। ତ ଦେଖ, ଦୁଇଟି ଶୂନ ଦୁଇଟି ଶୂନ କଟିଗଲା, ତ 2 ଗୁଣନ 5 ସମାନ 5 ଗୁଣା 10 ଦୁଣେ 20। ତ ସୁଧ ହେଲା କେତେ? ସୁଧ ହେଲା କେତେ? 20 ଟଙ୍କା। ସୁଧ ହେଲା କେତେ? 20 ଟଙ୍କା। ତ ସେ କେତେ ସୁଝିବ? ସମୂଳ ସୁଧ ମୂଳଧନ ଯୋଗ ସୁଧ, ବୁଝିଲା? ସମୂଳ ସୁଧ ହେଉଛି ମୂଳଧନ ଯୋଗ ସୁଧ। ମୂଳଧନ ହେଲା 200 ଟଙ୍କା ଯୋଗ ସୁଧ ହେଲା I, ନା ସୁଧ ହେଲା କେତେ? I equal to 20 ଟଙ୍କା, ତ 220 ଟଙ୍କା। ତ ଏଇଭଳିଆ ସୁଧ ହିସାବ କରାଯାଏ, ବୁଝିଲା ପିଲାମାନେ? ତ ଆମେ ବର୍ତ୍ତମାନ ପ୍ରଶ୍ନକୁ ଯିବା। ତ ଦେଖ, ପ୍ରଶ୍ନ ହେଲା ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ, ବାର୍ଷିକ କେତେ ସରଳ ସୁଧରେ ମାନେ ଆମକୁ ବାର୍ଷିକ ସୁଧ ହାର ମାଗିଛି, ବୁଝିଲା? ବାର୍ଷିକ କେତେ ସରଳ ସୁଧରେ ମାନେ ବାର୍ଷିକ ସୁଧ ହାର ଆମକୁ ମାଗିଛି, ବୁଝିଲା? 16 ବର୍ଷରେ, 16 ବର୍ଷରେ ମାନେ କ'ଣ ଦେଲା ଏଇଟା? 16 ବର୍ଷରେ ଏ ହେଲା ସମୟ, ବୁଝିଲା? ଟି ଆମକୁ ଦେଇଛି 16 ବର୍ଷରେ ମୂଳଧନ ଦୁଇ ଗୁଣ ହୋଇଯିବ। ତ ମୂଳଧନ ଦୁଇ ଗୁଣ ହେଇଯିବାର ଅର୍ଥ କ'ଣ? ଦେଖ, ମୂଳଧନ ମନେକର ଏ ଜାଗାରେ 200 ଟଙ୍କା ଅଛି, ତ ଯେତେବେଳେ ରାମ ସୁଝିବାକୁ ଯିବ, ଯଦି ତାକୁ 400 ଟଙ୍କା ସୁଝିବାକୁ ପଡ଼ିବ, ତ ଆମେ କହିବା ମୂଳଧନ ଦୁଇ ଗୁଣ ହେଇଗଲା। 200 ଟଙ୍କା ଆଣିଥିଲା କିନ୍ତୁ 400 ସୁଝିଲା, ତ ମୂଳଧନ ଦୁଇ ଗୁଣ ହେଇଗଲା ଆମେ କହିବା। ତ ମୂଳଧନ କେତେବେଳେ ଦୁଇ ଗୁଣ ହେଇଯିବ? ସେ ତ 200 ଟଙ୍କା ଆଣିଛି, ତାର ସୁଧ ଯଦି 200 ଟଙ୍କା ହେଇଯିବ, ମୂଳଧନ ସହିତ ଯଦି ସୁଧ ସମାନ ହେଇଯିବ, ବୁଝିଲା? ମୂଳଧନ ଆଉ ସୁଧ ଯଦି ସମାନ ହେଇଯିବ, 200 200 ଯଦି ହେଇଯିବ, ତାହେଲେ ତାକୁ 200 ଟଙ୍କା ଯୋଗ ପୁଣି 200 ଟଙ୍କା ବା 400 ଟଙ୍କା ସୁଝିବାକୁ ପଡ଼ିବ, ବୁଝିଲା? ତ ମୋର କହିବା ମାନେ ହେଲା ମୂଳଧନ ଦୁଇ ଗୁଣ ହେଇଯିବାର ଅର୍ଥ କ'ଣ? ମୂଳଧନ ଦୁଇ ଗୁଣ ହେଇଯିବାର ଅର୍ଥ ହେଲା ମାନେ ମୂଳଧନ ସହିତ ସୁଧ ସମାନ ହେଇଯିବ। ଇଏ 200 ଟଙ୍କା ପୁଣି ସୁଧ ମଧ୍ୟ 200 ଟଙ୍କା, ତ 200 ଯୋଗ 200 ସମାନ 400 ଟଙ୍କା ତାକୁ ସୁଝିବାକୁ ପଡ଼ିବ। ତ ଆମେ ଏଠି ବୁଝିବା ଯେ ମୂଳଧନ ଦୁଇ ଗୁଣ ହୋଇଯିବାର ଅର୍ଥ ହେଉଛି ମୂଳଧନ ସହିତ ସୁଧ ସମାନ ହେଇଯିବ, ବୁଝିହେଲା? ତ ଦେଖ, ଆମେ ଏଇଟା ହିସାବ କରିବା। ଆଚ୍ଛା, ତ ଆମେ ପ୍ରଶ୍ନକୁ ବର୍ତ୍ତମାନ ଦେଖିବା। ଦେଖ, ବାର୍ଷିକ କେତେ ସରଳ ସୁଧରେ, କେତେ ସରଳ ସୁଧରେ ମାନେ ଆମକୁ ମାଗିଛି ସୁଧ ହାର ଆର୍ ମାଗିଛି, ସୁଧ ହାର ମାଗିଛି। ଆଚ୍ଛା, 16 ବର୍ଷରେ ମାନେ ସମୟ ଟି ଇକ୍ୱାଲ ହେଉଛି କେତେ? 16 ବର୍ଷ, ଟି ହେଲା 16 ବର୍ଷ। ଆଚ୍ଛା, ମୂଳଧନ ଦୁଇ ଗୁଣ ହେଇଯିବ ବୋଲଛି, ତ ମୂଳଧନକୁ ଆମେ କହୁ ପି ବୋଲି, ମୂଳଧନ ପି। ତ ମୂଳଧନ ଦୁଇ ଗୁଣ ହେଇଯିବ, ତା ଅର୍ଥ ମୂଳଧନଟା ସୁଧ ସହିତ ସମାନ ହେଇଯିବ। ତ ସୁଧ ସହିତ ସମାନ ହେଇଯିବ, ତ ଆମେ ସୁଧକୁ ଯେଉଁ ଆଇ କହୁଥିଲେ, ସୁଧ ଆଇ ମଧ୍ୟ ପି ସହିତ ସମାନ ହେଇଯିବ। ସୁଧ I equal to P ସହିତ ସମାନ ହେଇଗଲା, ତ ମୂଳଧନ ଦୁଇ ଗୁଣ ହେଇଯିବ। ତ ଦେଖ, ତ ଆମର ସୂତ୍ର ହେଲା କ'ଣ? ସୁଧ I equal to P R T by 100 ହେଲା, I equal to P R T by 100। ତ ଇମ୍ପ୍ଲାଏଜ, ଆଚ୍ଛା ଦେଖ, ସୁଧ ମୂଳଧନ ପି ସହିତ ସମାନ ହେଇଗଲା, ତ ଆମେ ଆଇ ଜାଗାରେ ଲେଖିପାରିବା ପି, I ଜାଗାରେ ଆମେ ଲେଖିପାରିବା ପି, ଯେହେତୁ ସୁଧ ମୂଳଧନ ସହିତ ବା ପି ସହିତ ସମାନ। ତ P equal to P R, R ତ ଆମକୁ ମାଗିଛି, ତ R into T, T କେତେ? ଟି ହେଲା 16, ତ ଆମେ ଲେଖିବା 16 ବାଇ 100। ତ ଇମ୍ପ୍ଲାଏଜ ଏଇଠି କରାଯାଏ ବଜ୍ର ଗୁଣନ। ବଜ୍ର ଗୁଣନ ମାନେ କ'ଣ? ଏଟା ତଳେ 1 ଅଛି, ତ 1 ଇଣ୍ଟୁ ହେବ, ୟା ସହିତ ହର ଲବ ସହିତ ଗୁଣନ ହେବ ଏବଂ ଏ ସାଇଡ୍ର ଲବ ହର ସହିତ ଗୁଣନ ହେବ। ମାନେ ଆବଶ୍ୟକ ଦରକାର ଅଛି, ଯେହେତୁ ଆମକୁ ଆର୍ ମାନେ ମାଗିଛି, ଆମେ ଆର୍ କୁ ଆଗ ଲେଖିବା, 1 ଇଣ୍ଟୁ ଏଟାକୁ ଆଗ ଲେଖିବା। ମନେକର P into R into 16 ହେଲା, ଇଣ୍ଟୁ 1 ଯେତିକି ସେତିକି, ତ ଇକ୍ୱାଲ ଟୁ P into 100, ବୁଝିଲ? ତ ଇମ୍ପ୍ଲାଇଜ୍ ହେଲା P into R into 16 into 1 ଯେତିକି ସେତିକି ହେବ, ଏକରେ ଗୁଣନ କଲେ ସଂଖ୍ୟା ଅପରିବର୍ତ୍ତିତ ରହିବ। ଆଚ୍ଛା, ତ ଦେଖ, ଆମର ଇଏ ହେଲା ବାମ ପାର୍ଶ୍ୱ, ଇଏ ହେଲା ଦକ୍ଷିଣ ପାର୍ଶ୍ୱ, ମଝିରେ ସମାନ ଚିହ୍ନ ଅଛି, ମଝିରେ ସମାନ ଚିହ୍ନ ଅଛି। ଇଏ ହେଲା ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ତ ବାମ ପାର୍ଶ୍ୱରେ P ଗୁଣନ ହେଇଛି, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ P ଗୁଣନ ହେଇଛି, ଉଭୟ ପାର୍ଶ୍ୱରେ P ଗୁଣନ ହେଇଛି। ତ ଆମେ P କୁ ଆମେ କାଟି ଦେଇପାରିବା ବା ଅଲଗା ଦେଇପାରିବା, ବୁଝିଲା? ତ ଆମର ରହିଲା କ'ଣ? R into 16 equal to ଏ ସେଟା ରହିଲା କେତେ? 100, ବୁଝିଲା? ତ ବର୍ତ୍ତମାନ ଆମେ କରିବା R equal to, ଦେଖ, ଇକ୍ୱାଲ ଟୁ ପରେ କେତେ ଅଛି? ଇକ୍ୱାଲ ଟୁ ପରେ ଯାହା ଅଛି ଉପର ଧାଡ଼ିରେ ତାହା ଆମେ ପ୍ରଥମେ ଲେଖିବା। ତ ଇକ୍ୱାଲ ଟୁ ପରେ ଅଛି କେତେ? 100। ଆଉ ଆମେ ଯେଉଁ 16କୁ ଛାଡ଼ିଦେଲେ ସେ R ସହିତ କ'ଣ ହେଇଥିଲା? ଗୁଣନ ହେଇଥିଲା, ଗୁଣନ ହେଇଛି। ତ ଆମେ ଏଠି ଲେଖିବା ହରଣ, ବୁଝିଲା? ଯଦି ବାମ ପାର୍ଶ୍ୱରେ ସଂଖ୍ୟାଟି ଗୁଣନ ହେଇଥିବ, ତାହେଲେ ଦକ୍ଷିଣ ପାର୍ଶ୍ୱକୁ ଗଲେ ସେ ହରଣ ହେବ। ଯଦି ଯୋଗ ହେଇଥିବ ବିଯୋଗ ହେବ, ଯଦି ବିଯୋଗ ହେଇଥିବ ଆର ସେଠିକୁ ଗଲେ ଯୋଗ ହେବ, ଏଇଭଳିଆ। ତ ଗୁଣନ ଯଦି 16 ହେଇଥିବ, ଆର ସେଠିକୁ ଗଲେ ଇଏ ହେଲା ହରଣ 16, 100 ହରଣ 16 ହେଇଗଲା। ତ ଇକ୍ୱାଲ ଟୁ ଆମେ 100 ହରଣ 16 କରିବା। ତ ପ୍ରଥମେ ଆମେ କାଟିଦେବା, ମନେକର କାଟିଦେଲେ 4 ଚଉ 16, 4 ଦୁଣେ 8, 9 10, 2 ରହିଲା, 2 0 ହେଲା କେତେ? 20, 4 ପଞ୍ଚା 20, 25 ବିଭକ୍ତ 4, ଆମେ 4ରେ କାଟିଦେଲେ ତ ଆନ୍ସର ଆମର 25 ବିଭକ୍ତ 4 ହେଇପାରେ। ବା ଦେଖ, 25 ବିଭକ୍ତ 4 ହେଲା, ତ ଆମେ ଏହାକୁ 25 ହରଣ 4 କରିପାରିବା, 4 କରିବା। ତ 4 16 24, 1 ଆସିଲା। ତ ଏହାକୁ ଆମେ ଲେଖିବା, ଏହାର ଆନ୍ସର ମଧ୍ୟ 6 ପୂର୍ଣ୍ଣ ଏ ବିଭକ୍ତ 4, 6 ପୂର୍ଣ୍ଣ ଏ ବିଭକ୍ତ 4 ହେଲା। ଏହାର ଆନ୍ସର 6 ପୂର୍ଣ୍ଣ ଏ ବିଭକ୍ତ 4 ମଧ୍ୟ ହେଇପାରିବ। ତାପରେ ଯଦି ଆମେ ଦଶମିକରେ ପ୍ରକାଶ କରିବା, ତାହେଲେ ଦେଖ, ଏଠି ଦଶମିକ ଚିହ୍ନ ଦେଇଦେବା, ଏଠି ଗୋଟେ ଶୂନ ଦେବା। ତ 4 ଦୁଣେ 8, 9 10, 2 ଆସିଲା। ତ ତାପରେ ଆମେ ଏଠି ଗୋଟେ ଆମକୁ ଶୂନଟେ ମିଳିବ, ଗୋଟେ ଶୂନ ମିଳିବ। ଯଦି ଆମେ ଦଶମିକ ପରେ ଆମେ ହରଣ କରିଦେବା, ତାହେଲେ ଆମକୁ ଭାଗଶେଷରେ ଗୋଟେ ଗୋଟେ ଶୂନ ମିଳିବ। ତ ଶୂନ ମିଳିଲା, ତ 4 ପଞ୍ଚା 20, ବୁଝିଲା? ତ ଏହାର ଆନ୍ସର 6.25 ମଧ୍ୟ ହେବ। ତ ଅପସନରେ ଆମକୁ ଯୋଉଟା ଦେଇଥିବ ଯୋଉ ଆନ୍ସର, ଆମେ ସେ ଆନ୍ସର ଲେଖିବା। ଦେଖ, 25 ବିଭକ୍ତ 4 ହେଇପାରିବ, 6 ପୂର୍ଣ୍ଣ 1 4 ବି ହେବ, 6.25 ମଧ୍ୟ ହେବ, ବୁଝିଲା? ତ ଅପସନରେ ଆମକୁ 6 ପୂର୍ଣ୍ଣ ଏ ବିଭକ୍ତ 4 ଦେଇଛି, ତ ଆମର ଆନ୍ସର ହେବ 6 ପୂର୍ଣ୍ଣ ଏ ବିଭକ୍ତ, 6 ପୂର୍ଣ୍ଣ ଏ ବିଭକ୍ତ 4 ଶତକଡ଼ା, ମାନେ ଶତକଡ଼ା 6 ପୂର୍ଣ୍ଣ ଏ ବିଭକ୍ତ 4, ବୁଝିହେଲା? ତ ପିଲାମାନେ, ମୁଁ ଭାବୁଛି ତୁମେ ନିଶ୍ଚିତ ଭାବରେ ଏ ପ୍ରଶ୍ନର ଉତ୍ତର ଯେଉଁ ଆଲୋଚନା କଲେ ବୁଝିପାରିଥିବ ଏବଂ ଯଦି ପୁଣି ଅନ୍ୟ ପ୍ରଶ୍ନ ଯଦି ଆଲୋଚନା କରିବ ଏଭଳିଆ, ତ I equal to PRP by 100 ସୂତ୍ର ପ୍ରୟୋଗ କରି ତୁମେ ଏଭଳିଆ ପ୍ରଶ୍ନର ସମାଧାନ କରିବ। ତ ଆଜିର ଭିଡ଼ିଓରେ ଏତିକି। ଆମେ ପୁଣି ଏକ ଏଭଳିଆ ନୂଆ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।